ନୌସେନା ଦିବସ ସମାରୋହରେ ପ୍ରମୁଖ ଆକର୍ଷଣ ହେଉଛି ମାର୍କୋସ ଟିମ୍। ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ମାର୍କୋସ। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ସେମାନଙ୍କର ପରାଜୟ ପରାକ୍ରମ ଦେଖାଉଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ମାର୍କୋସ ଟିମ୍ ପରାକ୍ରମ ଦେଖାଉଛନ୍ତି, ସେମାନଙ୍କର ରଣକୌଶଳ ଦେଖିବା ପାଇଁ ମଧ୍ୟ ଅପେକ୍ଷା ରହିଛି। ସେମାନେ ସ୍କେଦର ଶୋ, ରେସ୍କ୍ୟୁ, ବିଚ୍ ଆସଲ୍ଟ, ତା ସହିତ ହୋଷ୍ଟେଜ ରେସ୍କ୍ୟୁ ଏବଂ କମ୍ବାଟ୍ ଫ୍ରି ଜମ୍ପ, ମୁଖ୍ୟ ଅତିଥିଙ୍କୁ ସ୍ୱତନ୍ତ୍ର ନାଭି ଗିଫ୍ଟ ପ୍ରଦାନର ରିହର୍ସାଲ କରିଛନ୍ତି। 4 ତାରିଖରେ ସେମାନଙ୍କର ସବୁ କିଛିର କହିପାରିବା ଗୋଟେ ଯୋଉ ଡେମୋ ଦେଖାଉଛନ୍ତି ବା ରିହର୍ସାଲ କରୁଛନ୍ତି, ତାର ବାସ୍ତବିକ ଚିତ୍ର ସାମ୍ନାକୁ ଆସିବ। ସେମାନେ ଯୁଦ୍ଧଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ପରାକ୍ରମ ଦେଖାଇ ପାରିବାର କ୍ଷମତା ରଖୁଛନ୍ତି। ଏବଂ ଏଇ ମାର୍କୋସ କଥା କହୁଛେ ଆମେ ଯେତେବେଳେ, ଏଇ ଦୁର୍ଦ୍ଧର୍ଷ ମାର୍କୋସ ଯେଉଁମାନେ ନୌସେନାର କହିପାରିବା ଗୋଟେ ପ୍ରକାର ପ୍ରମୁଖ ଦାବିଦାର ବା ପ୍ରମୁଖ ଅସ୍ତ୍ର ଭାବରେ ସେମାନେ ପରିଗଣିତ ହୁଅନ୍ତି। ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ହେଉଛନ୍ତି ମାର୍କୋସ। ଏଇ ମାର୍କୋସଙ୍କ କଥା ଯେତେବେଳେ ଆମେ କହୁଛେ, ଯେତେବେଳେ ନୌସେନାର ପ୍ରାୟ 60 ଜଣ ଏଇ ମାର୍କୋସ କମାଣ୍ଡୋ ଆସିଛନ୍ତି ବା ସେମାନଙ୍କର ପରାକ୍ରମ ଦେଖାଉଛନ୍ତି, ସେମାନେ ସ୍କେଦର ଶୋ, ରେସ୍କ୍ୟୁ, ବିଚ୍ ଆସଲ୍ଟ, ତା ସହିତ hostage rescue, combat free jump, ମୁଖ୍ୟ ଅତିଥିଙ୍କୁ ସ୍ୱତନ୍ତ୍ର ନାଭି ଗିଫ୍ଟ ପ୍ରଦାନର ରିହର୍ସାଲ କରିଛନ୍ତି। ଏବଂ 4 ତାରିଖରେ ସେମାନଙ୍କର ଯେଉଁ ବାସ୍ତବିକ ଯାହା ସେମାନେ ରିହର୍ସାଲ କରିଛନ୍ତି, ସେ ସବୁର ସବୁ ଅବିକଳ ଚିତ୍ର ଦେଖିବାକୁ ମିଳିବ। ଏବଂ ରିହର୍ସାଲ ଯେତେବେଳେ ସେମାନେ କରୁଛନ୍ତି, ଆମେ ଦେଖୁଛେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଲଗାତାର ଭାବେ ଗତକାଲି ଦିନ ତମାମ ଆମେ ଦେଖିଛେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ରଣକୌଶଳ ନୌସେନା ତରଫରୁ ଆମେ ଦେଖିଛେ, ଏପଟେ ମାର୍କୋସ ଟିମ୍ର ରଣକୌଶଳ ଦେଖିଛେ, ଯେଉଁମାନେ ସବୁ ରିହର୍ସାଲ କରିଛନ୍ତି 4 ତାରିଖ ପାଇଁ, କାରଣ ନୌସେନା ଦିବସ ପାଳନ କରାଯିବ ତା ପୂର୍ବରୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁଭଳି ଭାବରେ ଆମେ ଦେଖୁଛେ ତମାମ କହିପାରିବା ଗୋଟେ ପ୍ରକାର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ପୁରୀରେ ସେହି ବ୍ଲୁ ଫ୍ଲାଗ ବିଚ୍, ଯେଉଁଠି ନୌସେନା ଦିବସର ସମାରୋହର ବିଶେଷ ଆକର୍ଷଣ ଏଇ ମାର୍କୋସ କମାଣ୍ଡୋ ମଧ୍ୟ ସାଜୁଛନ୍ତି। ମାର୍କୋସ କମାଣ୍ଡୋଙ୍କ କଥା ଯଦି କହିବା, ବିଶ୍ୱର ଯେଉଁ ପ୍ରମୁଖ ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ମାର୍କୋସ, ଯାହା ନୌସେନାର 60 ଜଣ ମାର୍କୋସ ଏଠି ଅଛନ୍ତି ଏବଂ ସେମାନେ ସେମାନଙ୍କର ପରାକ୍ରମ ଦେଖାଇଛନ୍ତି। ଏବେ ଆଲୋଚନା କରିବା କିଏ ଏଇ ମାର୍କୋସ କମାଣ୍ଡୋ, କାହିଁକି ଏମାନେ ଏତେ ଘାତକ। ନୌସେନାର ଟପ୍ ସ୍ପେଶାଲ ଫୋର୍ସ, ବିଶ୍ୱର ସବୁଠାରୁ କୁଶଳୀ କମାଣ୍ଡୋ ବାହିନୀ, ଆମେରିକାର ନାଭି ସିଲ୍ ସହିତ ତୁଳନୀୟ। ଅଦୃଶ୍ୟ ମେରାଇନ୍ ଫୋର୍ସ ବୋଲି ଏମାନଙ୍କୁ କୁହାଯାଏ। 1987 ମସିହାରେ ଏହି ମାର୍କୋସର ପ୍ରତିଷ୍ଠା କରାଯାଇଥିଲା। ମାର୍କୋସର ମୋଟୋ "the few, the fearless". Mumbai ଆକ୍ରମଣ ବେଳେ ଶତ୍ରୁକୁ ସଫା କରିଦେଇଥିଲେ। ଅପରେସନ କ୍ୟାକ୍ଟସରେ ବି ସାମିଲ ଥିଲେ ମାର୍କୋସ। ମାର୍କୋସର ନିଯୁକ୍ତି ପ୍ରକ୍ରିୟା ଅତି ଜଟିଳ। ଚାରିଟି ପର୍ଯ୍ୟାୟରେ ଯବାନଙ୍କୁ ଚୟନ କରାଯାଏ। ପ୍ରି ସିଲେକ୍ସନରେ 3 ଦିନିଆ ପରୀକ୍ଷା ଦେବାକୁ ପଡ଼େ, ଯେଉଁଥିରେ ଶାରୀରିକ ଓ ମାନସିକ ପରୀକ୍ଷା କରାଯାଏ। ଆବେଦନକାରୀଙ୍କ ମଧ୍ୟରୁ 80% ବାଦ ପଡ଼ନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେଲ୍ ୱିକ୍ ପରୀକ୍ଷା ହୁଏ, ଯାହାର ଟ୍ରେନିଂ ଆଇଏନ୍ଏସ୍ ଅଭିମନ୍ୟୁରେ ହୋଇଥାଏ। 10 ସପ୍ତାହରେ ଦିନକୁ 20 ଘଣ୍ଟାର ତାଲିମ ଦିଆଯାଏ। ଏହା ସହିତ 3 ୱିକ୍ ପାରାଚ୍ୟୁଟିଂ ଅଭ୍ୟାସ, ଆଉ ଶେଷରେ ମାତ୍ର 15% ଯବାନ ନିଯୁକ୍ତ ହୁଅନ୍ତି। ଅର୍ଥାତ୍ ଏଇଠୁ ହିଁ ଆପଣ ଜାଣିପାରୁଥିବେ, ମାର୍କୋସ କମାଣ୍ଡୋ ଯବାନ ମାନେ ଯେତେବେଳେ ନିୟୋଜିତ ହୁଅନ୍ତି ବା ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସେମାନଙ୍କୁ କେତେ ପ୍ରକାର କସରତ କରିବାକୁ ପଡ଼ିଥାଏ। କାରଣ ଏଇ ମାର୍କୋସ କମାଣ୍ଡୋ ଯେତେବେଳେ 60 ଜଣ ଆସି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନିଜର ରଣକୌଶଳ ଦେଖାଉଛନ୍ତି, ଯେଉଁ ରିହର୍ସାଲ କରିଛନ୍ତି, ସେଇ ମାର୍କୋସର ଯେଉଁ 60 କମାଣ୍ଡୋଙ୍କ କଥା ଯେତେବେଳେ ଆମେ କହୁଛେ ବା ଏଇ ମାର୍କୋସ ଟିମ୍ କଥା କହୁଛେ, ଏମାନଙ୍କୁ ଚୟନ କରିବା କ'ଣ ଏତେ ବାସ୍ତବିକ ସହଜ ଥାଏ? କିନ୍ତୁ ପ୍ରକୃତରେ କଥା ହେଲା, ଏମାନଙ୍କୁ ଚୟନ କରିବା ପ୍ରକ୍ରିୟା, ଏମାନଙ୍କୁ ତାଲିମ ଦେବା ପ୍ରକ୍ରିୟା ଖୁବ୍ କଠିନ ଥାଏ। ନୌସେନାର ଏଇ ଟପ୍ ସ୍ପେଶାଲ ଫୋର୍ସ, ଯାହାକୁ ମାର୍କୋସ କମାଣ୍ଡୋ କୁହାଯାଏ, ବିଶ୍ୱର ସବୁଠାରୁ କୁଶଳୀ କମାଣ୍ଡୋ ବାହିନୀ ଭାବେ ଏମାନେ ପରିଗଣିତ। ଅକ୍ଷୟ ମିଶ୍ର ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି। ଅକ୍ଷୟ, ଯେତେବେଳେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଆମେ ଅପଡେଟ୍ ନେଉଛେ, ଆଜି ମାର୍କୋସ କମାଣ୍ଡୋଙ୍କ କଥା କହୁଛେ, ଏଇ ମାର୍କୋସ କମାଣ୍ଡୋଙ୍କ ରିହର୍ସାଲ ବା ସେମାନଙ୍କର ଯୋଉ ଯୁଦ୍ଧ ପରାକାଷ୍ଠା, ସେମାନେ ଯେତେବେଳେ ମଇଦାନକୁ ଓହ୍ଲାନ୍ତି କିଭଳି ପ୍ରସ୍ତୁତି କରନ୍ତି, କିଭଳି ଶତ୍ରୁକୁ ସାମ୍ନା କରନ୍ତି, ଏସବୁ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେଠାରୁ କ'ଣ ଆସୁଛି ଚିତ୍ର?
ଦେଖନ୍ତୁ, ନୌସେନା ଦିବସ ସମାରୋହର ପ୍ରମୁଖ ଆକର୍ଷଣ ହେଉଛନ୍ତି ଏ ମାର୍କୋସ କମାଣ୍ଡୋ। ମାର୍କୋସ କମାଣ୍ଡୋଙ୍କର 7ରୁ 8ଟି ଇଭେଣ୍ଟ ଅଛି। ଅର୍ଥାତ୍ ମାର୍କୋସ କମାଣ୍ଡୋଙ୍କର ଆପଣ ଦେଖୁଥିବେ, ସେମାନେ ତାଙ୍କର ପରିଚୟକୁ ଗୋପନ ରଖିଥାନ୍ତି, କାରଣ ସେମାନେ ହେଉଛନ୍ତି ମେରାଇନ୍ କମାଣ୍ଡୋଙ୍କର ସ୍ୱତନ୍ତ୍ର ଫୋର୍ସ, ଯେଉଁମାନେ କି ସେମାନଙ୍କର ସମ୍ପୂର୍ଣ୍ଣ ଦକ୍ଷତା ଅଛି ଜଳ ଭିତରେ ଲୋକଙ୍କୁ ଉଦ୍ଧାର କରିବା ଏବଂ ସ୍ଥଳଭାଗରେ ଆତଙ୍କବାଦୀକି ଆକ୍ରମଣ କରି ଉଦ୍ଧାର କରିବା ଏବଂ ତା ସହିତ ପ୍ରାୟ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ଉପର ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ସେମାନେ ଜମ୍ପ କରିକିରି ସେମାନେ ସ୍ୱତନ୍ତ୍ର କାର୍ଯ୍ୟଦକ୍ଷତା ତାଙ୍କ ପାଖରେ ରହିଛି। ଏବଂ ସ୍ୱତନ୍ତ୍ର ଭାବେ ଯଦି କହିବା, ତେବେ ମାର୍କୋସ୍ କମାଣ୍ଡୋ ମାନଙ୍କର ଶୋ ହେଉଛି ସ୍ଲେଦରିଂ। ଅର୍ଥାତ୍ ଆପଣ ଦେଖୁଥିବେ କି ଯେତେବେଳେ ହେଲିକପ୍ଟର ତଳେ ସେମାନେ ଯେମିତି ପାରାସେଲିଂରେ ଯାଆନ୍ତି, ତାର ମଧ୍ୟ ଦୃଶ୍ୟ ରହିଛି। ଏବଂ ଯେତେବେଳେ ବିଚ୍ରେ ଆପଣ ଦେଖୁଥିବେ, ଏଇ ଯେଉଁ ବଙ୍କର ଖୋଳାଯାଉଛି, ଏ ଜାଗାରେ ସ୍ୱତନ୍ତ୍ର ଭାବରେ ଆତଙ୍କବାଦୀ ଲୁଚିକି ରହିଥାନ୍ତି। ତେଣୁ ମାର୍କୋସ୍ କମାଣ୍ଡୋ ମାନେ ସମୁଦ୍ର ଭିତରୁ ଆସିବେ ଏବଂ ଏଠି ବିଚ୍ ଆସଲ୍ଟ କରିବେ, ଆତଙ୍କବାଦୀ ମାରିବେ ଏବଂ ଯେଉଁ ହୋଷ୍ଟେଜ ଥିବେ ତାକୁ ରେସ୍କ୍ୟୁ କରିବେ, ତାର ମଧ୍ୟ ରହିଛି। ଏବଂ ତାର ଯାହା ଷ୍ଟାଇ କୁହାଯାଉଛି, ଷ୍ଟାଇ ମାନେ ହେଉଛି ଯେଉଁମାନେ କି ଯେଉଁ ଗାଡ଼ି ରହିଛି, ଅର୍ଥାତ୍ ଏଥିରୁ ଉଦ୍ଧାର କରି ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ଗାଡ଼ିରେ ସେମାନେ ଆଟାକ୍ କରିପାରିବେ ସ୍ଥଳ ଭାଗରେ, ତାର ମଧ୍ୟ ସେମାନେ ରହିଛି। ଏବଂ କମ୍ବାଟ୍ ଫ୍ରି ଫଲ୍ ଜମ୍ପ, ଯେଉଁଟା ଆପଣ ଦେଖୁଥିବେ ପାରାସେଲିଂ, ଅର୍ଥାତ୍ 6000 ଫୁଟରୁ ଆରମ୍ଭ କରି ପ୍ରାୟ 25,000 ଫୁଟ ପର୍ଯ୍ୟନ୍ତ ସେମାନେ ତାଙ୍କ ଜମ୍ପ କରିପାରିବେ, ତାର ମଧ୍ୟ ସେମାନଙ୍କ ଦକ୍ଷତା ରହିଛି। ଏବଂ ସ୍ୱତନ୍ତ୍ର ଭାବରେ ପାରାସେଲିଂ କରିବା ପରେ ତାଙ୍କ କମାଣ୍ଡୋମାନେ ସ୍ୱତନ୍ତ୍ର ଆସିକିରି ଏଇଠାରେ ଯେତେବେଳେ ରାଷ୍ଟ୍ର ମୁଖ୍ୟ ଥିବେ, ତାଙ୍କୁ ସେମାନେ ନାଭିର ଉପହାର ଦେବେ ତାଙ୍କ କମାଣ୍ଡୋ। ଅର୍ଥାତ୍ ପାରାସେଲିଂରେ ଇଏ ସେରିମୋନିଆଲ ଷ୍ଟେଜରେ ପହଞ୍ଚିବେ, ସେଠୁ ସେମାନେ କାର୍ଯ୍ୟ କରିବେ। ଆପଣ ଦେଖୁଥିବେ ଏ ଯେଉଁ ବଙ୍କର କରାଯାଇଛି, ଏଭଳି ଭାବରେ ଚାରୋଟି ବଙ୍କର ରହିଛି। ଏ ବଙ୍କରରେ ସେମାନେ ମକଡ୍ରିଲ୍ କରିବେ, ଆତଙ୍କବାଦୀଙ୍କ ଆକ୍ରମଣ ମକଡ୍ରିଲ୍। ଅର୍ଥାତ୍ ଏଇଠି ଆତଙ୍କବାଦୀମାନେ ଲୁଚିକି ଫାୟାରିଂ କରୁଥିବେ, ଏଠି ବ୍ଲାଷ୍ଟ ହେବ ତା ଦୃଶ୍ୟ। ଏବଂ ସମ୍ପୂର୍ଣ୍ଣ ଭାବେ ଏ ମାର୍କୋସ୍ ଟିମ୍ ମାନଙ୍କର ସ୍ୱତନ୍ତ୍ର ପରିଚୟ ଗୁପ୍ତ ରଖାଯାଇଥାଏ, କାରଣ ସେମାନେ ସମ୍ପୂର୍ଣ୍ଣ ଭାବେ ସିକ୍ରେଟ ମେଣ୍ଟେନ୍ କରିଥାନ୍ତି, କାରଣ ବିଭିନ୍ନ ଜାଗାରୁ ସେମାନେ ଏଠିକି ଆସିଥାନ୍ତି। ଏବଂ ତାର ଟିମ୍ର ପୁରା ରଣକୌଶଳ ଆପଣ ଦେଖୁଥିବେ। ଏବଂ ତା ସହିତ ଆପଣ ବିଚ୍ର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ସମୁଦ୍ର ଭିତରେ ସେମାନେ କିଭଳି ରହିଥାନ୍ତି। ଅର୍ଥାତ୍ ସମୁଦ୍ର ଭିତରେ ଯେଉଁ ଚେତକ ହେଲିକପ୍ଟର ରହିଛି, ଚେତକ ହେଲିକପ୍ଟର ସେମାନେ ସିଧାସଳଖ ଲ୍ୟାଣ୍ଡ କରିଥାନ୍ତି। ଲ୍ୟାଣ୍ଡ କରିବା ପରେ ସେମାନେ ଏଇ ବୋଟ୍ରେ ପହଞ୍ଚିଥାନ୍ତି। ଏଇ ବୋଟ୍ରେ ଆପଣ ଦେଖୁଥିବେ ମାର୍କୋସ୍ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି। ସେମାନେ ସିଧାସଳଖ ଏ ସମୁଦ୍ର ଭିତରୁ ସେମାନେ ସେଠି ପ୍ରଥମେ ଆଟାକ୍ ପାଇଁ ସେମାନେ ଗୋଟେ ଟିମ୍ ଦୁଇଟି ବୋଟ୍, ଅର୍ଥାତ୍ ସେମାନେ ଯେଉଁ ବୋଟ୍ ବ୍ୟବହାର କରନ୍ତି ତାକୁ ଜେମିନି ବୋଟ୍ କୁହାଯାଏ। ପ୍ରାୟ 8ଟି ଜେମିନି ବୋଟ୍ ରହିଛି। ଜେମିନି ବୋଟ୍ରେ ସିଧାସଳଖ ଆସିବେ। ଯେହେତୁ ସେମାନଙ୍କର ଅପରେସନ୍ ମିଡ୍ ନାଇଟ୍ ବା ଅନ୍ଧାର ଭିତରେ ହୋଇଥାଏ, ସେଥିପାଇଁ ସେମାନେ ଦେଖୁଥିବେ କି ଯେତେବେଳେ ମକଡ୍ରିଲ୍ ଆମେ ଦେଖୁଛେ, ଏକ ଅରେଞ୍ଜ ଲାଇଟ୍ର ମଧ୍ୟ ବ୍ୟବହାର କରୁଛନ୍ତି, ଯେଉଁ ଅରେଞ୍ଜ ଲାଇଟ୍ରେ ସେମାନେ ସମ୍ପୂର୍ଣ୍ଣ ତାଙ୍କର ଗତିପଥକୁ ଦର୍ଶାଉଛନ୍ତି, ସେଇ ରାସ୍ତା ଦେଇ ଯିବେ। ଏବଂ ତା ସହିତ ଆପଣ ଦେଖିଥିବେ ତାଙ୍କ ଟିମ୍ରେ ମଧ୍ୟ ତାଙ୍କର ଡଗ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ସ୍ୱତନ୍ତ୍ର ଭାବରେ ତାଙ୍କ ସହିତ ସାମିଲ। ଅର୍ଥାତ୍ ପ୍ରତିଟି ମାର୍କୋସ୍ ଟିମ୍ଙ୍କର ମଧ୍ୟ ସ୍ୱତନ୍ତ୍ର ଦକ୍ଷତା ରହିଛି। ସେମାନେ ଜଳପଥ, ସ୍ଥଳପଥ, ଆକାଶପଥ ତିନି ପଥରେ ସେମାନେ ସ୍ୱତନ୍ତ୍ର କାର୍ଯ୍ୟଦକ୍ଷତା ସେମାନଙ୍କର ରହିଛି। ସମ୍ପୂର୍ଣ୍ଣ ଭାବେ ସେମାନେ ଏହି କାର୍ଯ୍ୟ କରିପାରିବେ। ଅର୍ଥାତ୍ ଆମେ ଦେଖୁଛେ ମାର୍କୋସ୍ ମାନଙ୍କ ଯେଉଁ ସ୍ଲେଦର ଶୋ ରହିଛି, ଅର୍ଥାତ୍ ହେଲିକପ୍ଟର ତଳେ ସେମାନେ ଜାତୀୟ ପତାକା ଧରି ଆସିବେ। ଏବଂ ଦ୍ୱିତୀୟ ଶୋ ରହିଛି, ସେମାନେ ରେସ୍କ୍ୟୁ କରିବେ। ଏବଂ ଷ୍ଟାଇ ଶୋ ରହିଛି, ଯେଉଁଥିରେ କି ସେମାନେ ଏଠି ଉଦ୍ଧାର କରି ଜିପ୍ ସାହାଯ୍ୟରେ ମଧ୍ୟ ଶତ୍ରୁପକ୍ଷକୁ ଆକ୍ରମଣ କରିପାରିବେ। ଏବଂ ତା ସହିତ ପାରାସେଲିଂ ରହିଛି, ପ୍ରାୟ 6000 ଫୁଟ ଆରମ୍ଭ କରି 25,000 ଫୁଟ ଉପରକୁ ଯାଇପାରିବେ। ଏବଂ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ମାର୍କୋସ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଏବଂ ତାଙ୍କର ଯିଏ ପ୍ରମୁଖ କମାଣ୍ଡୋ, ଯିଏ ପାରାସେଲିଂରେ ପ୍ରାୟ 6 ଜଣ ପାରାସେଲର ସେମାନେ ଏଠି ଜମ୍ପ କରୁଛନ୍ତି। ସେମାନେ ଏଠି ପହଞ୍ଚିବା ପରେ ସିଧାସଳଖ ନାଭାଲର ଯେଉଁ ଗିଫ୍ଟ ରହିଛି, ଅର୍ଥାତ୍ ରାଷ୍ଟ୍ର ମୁଖ୍ୟଙ୍କୁ ଦେବେ। ଏବଂ ଇଏ ହେଉଛି ସେ ସେରିମୋନିଆଲ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ଯେଉଁ ପରଫର୍ମାନ୍ସ କରିବେ, ଏଇଠୁ ସେମାନେ ରାଷ୍ଟ୍ରପତିଙ୍କୁ ତାଙ୍କର ଅଭିବାଦନ ଜଣାଇବେ। ଇଏ ହେଉଛି ସେ ମାର୍କୋସ୍ ଟିମ୍ର ବ୍ୟବସ୍ଥା। ଆପଣ ଦେଖୁଥିବେ କି ଏମାନେ ହେଉଛନ୍ତି ଦୁର୍ଦ୍ଧର୍ଷ ଟିମ୍, ଅର୍ଥାତ୍ ଏମାନେ ସବୁବେଳେ ତାଙ୍କର ପରିଚୟ ଗୋପନ ରଖିଥାନ୍ତି, ଏମାନଙ୍କୁ କେହି ଜାଣିପାରନ୍ତି ନାହିଁ, କାରଣ ଏମାନଙ୍କର ବିଭିନ୍ନ ଜାଗାରେ ରହିଥାନ୍ତି। ଅର୍ଥାତ୍ ଆପଣ ଦେଖୁଥିବେ ସେରିମୋନିଆଲ କାର୍ଯ୍ୟକ୍ରମ ପାଇଁ ସେମାନେ ବିଭିନ୍ନ ଜାଗାରୁ ଆସିଥାନ୍ତି, ଅର୍ଥାତ୍ କିଏ କେଉଁ ଜାଗା ସେକ୍ଟରରେ ଥିଲେ ସେମାନଙ୍କୁ ସବୁ ଡକାଯାଇଛି। ଏ ଟିମ୍ ସବୁବେଳେ ଦୁର୍ଦ୍ଧର୍ଷ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିଥାନ୍ତି। ଆପଣ ଦେଖୁଥିବେ କି ଯେତେ ଜଳ ତରଙ୍ଗ ହଉ, ଯେତେ ବିପଦପୂର୍ଣ୍ଣ ହଉ, ସବୁଠି ଏମାନେ ସକ୍ଷମ ପାରଙ୍ଗମ। ଏବଂ ତାଙ୍କର ବୋଟ୍ ମଧ୍ୟ ଦେଖୁଥିବେ, ପୁରା ବୋଟ୍ ମଧ୍ୟ ପ୍ରସ୍ତୁତ ସେମାନେ ରଖିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଦେଖୁଥିବେ କି ପୁରା ପୁରୀ ବେଳାଭୂମିରେ ଏ ମାର୍କୋସ୍ ଟିମ୍ର ଯେଉଁ କାର୍ଯ୍ୟ ରହିଛି, ଅର୍ଥାତ୍ ସେମାନେ ALH helicopter ଯୋଗେ ପୁରା 6000 ଫୁଟ, ଆମେ ଯାହା ଦେଖିଛେ ପ୍ରଥମ ଦିନ 9000 ଫୁଟ, ତାପରେ 6000 ଫୁଟ ଉପରୁ ସେମାନେ ପାରାସେଲିଂରେ ପାରା ଲ୍ୟାଣ୍ଡିଂ କରିଥିଲେ, ଅର୍ଥାତ୍ କମ୍ବାଟ୍ ଫ୍ରି ଜମ୍ପ କରିଥିଲେ ସେମାନେ। ଏବଂ ଠିକ୍ 3 କିଲୋମିଟର ଦୂରରୁ ସେମାନେ ଆସିକିରି ଏଇ ଜାଗାରେ ହିଁ ପହଞ୍ଚିଥିଲେ। ଏବଂ ଇଏ ହେଉଛି ସେ ସେରିମୋନିଆଲ ଷ୍ଟେଜ୍। ଏଇ ଜାଗାରେ ପହଞ୍ଚିବା ପରେ ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ଯିଏ ମେନ୍ କମାଣ୍ଡର ରହିଛନ୍ତି, ସେ ସ୍ୱତନ୍ତ୍ର ଭାବରେ ନାଭିର ସେ ଗିଫ୍ଟକୁ ଆଣି ଦେଇଥିବେ, ରାଷ୍ଟ୍ରମୁଖ୍ୟଙ୍କୁ ଦେବେ, ତାର ମଧ୍ୟ ମକଡ୍ରିଲ୍ ସେମାନେ କରୁଛନ୍ତି। ଏବଂ ଆଜି ହେଉଛି କେବଳ ରିହର୍ସାଲ ରହିଛି, ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ। ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ, ଏ କମାଣ୍ଡୋ ମାନେ ଏମାନେ କେତେ ଦୁର୍ଦ୍ଧର୍ଷ ଏବଂ ଏମାନଙ୍କର ମଧ୍ୟ ଅନେକ କାର୍ଯ୍ୟଦକ୍ଷତା ରହିଛି, ତାକୁ ନେଇକି ଏମାନେ ସମ୍ପୂର୍ଣ୍ଣ ଭାବରେ ବେଳାଭୂମିରେ ସକ୍ରିୟ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁଥିରେ କି ସେମାନେ 6ରୁ 8ଟି ଶୋ କରିଥାନ୍ତି, ଅର୍ଥାତ୍ ପ୍ରାୟ 60ରୁ ଅଧିକ ମାର୍କୋସ୍ କମାଣ୍ଡୋ ରହିଛନ୍ତି, ଯେଉଁମାନେ ସ୍ଲେଦରିଂ କରିବେ, ବିଚ୍ ଆସଲ୍ଟ କରିବେ, ହୋଷ୍ଟେଜ ରେସ୍କ୍ୟୁ କରିବେ, ଷ୍ଟ୍ରାଇକ୍ କରିବେ, କମ୍ବାଟ୍ ଫ୍ରି ଫିଲ୍ଡ ଜମ୍ପ କରିବେ ଏବଂ ତାର 1000 ଫୁଟ ଉପରୁ ଜମ୍ପ କରିବା କ୍ଷମତା ଅଛି। ଅର୍ଥାତ୍ ଆପଣ ଦେଖୁଥିବେ ପ୍ରତି ଜାଗାରେ ସେମାନଙ୍କର କାର୍ଯ୍ୟଦକ୍ଷତା ରହିଛି। ଏହି ଟିମ୍କୁ ସ୍ୱତନ୍ତ୍ର ଭାବରେ ନାଭାଲର ରଖାଯାଇଛି, ଯେଉଁ ଟିମ୍ ସମ୍ପୂର୍ଣ୍ଣ ଭାବେ ଲାଗିପଡ଼ିବ ସେମାନେ ରେସ୍କ୍ୟୁ କରିବା ପାଇଁ। ଏବଂ ଆପଣ ଏଇ ଯେଉଁ ମଞ୍ଚ, ଏଇ ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ଷ୍ଟେଜ୍ ପାଖରେ ଯେଉଁ ଟେଣ୍ଟ ଦେଖୁଛନ୍ତି, ଏ ଟେଣ୍ଟ ସ୍ୱତନ୍ତ୍ର ଭାବରେ କରାଯାଇଛି କି ଯେଉଁଥିରେ କି ଏଠି ଆତଙ୍କବାଦୀମାନେ ଥିବେ ଏବଂ ଏଠି ହୋଷ୍ଟେଜ ମାନେ ରହିଥିବେ, ଯେଉଁ ହୋଷ୍ଟେଜ ଏ ଜାଗାରେ ଯେ ପଣବନ୍ଦୀ ତାଙ୍କୁ ରଖାଯାଇଥିବ ଏବଂ ସେମାନଙ୍କୁ ଆତଙ୍କବାଦୀମାନଙ୍କୁ ମାରିକିରି ସେମାନେ ଏଇ ଜାଗାରେ ତାଙ୍କୁ ଉଦ୍ଧାର କରିବା ଦୃଶ୍ୟ। ଏବଂ ତା ସହିତ ସମୁଦ୍ର ଭିତରେ ଯଦି କୌଣସି ଜାଗାରେ ଫସି ଯାଇଥାନ୍ତି କିଛି ଲୋକ ବା କିଛି ଇଏ, ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଏଇ ଟିମ୍ ବେଶ ସକ୍ଷମ। କାରଣ ଆପଣ ଦେଖୁଥିବେ କି ହୋଷ୍ଟେଜ ରେସ୍କ୍ୟୁ ମଧ୍ୟ ତାଙ୍କର ରହିଛି। ସମୁଦ୍ର ଭିତରେ ଡଙ୍ଗା ବା ବୋଟ୍ରୁ ତାଙ୍କୁ କ୍ୟାରିୟର ଯୋଗେ ତାଙ୍କୁ ଉଦ୍ଧାର କରିବେ। ଇଏ ହେଉଛି ସେଇ କମ୍ବାଟ ଟିମ୍ର ଯେଉଁ ରହିଛି। ତେଣୁ ନିଶ୍ଚିତ ଭାବେ ଇଏ ମାର୍କୋସ୍ ଟିମ୍, ଦୁର୍ଦ୍ଧର୍ଷ ମାର୍କୋସ୍ ଟିମ୍, ଏଇ ମାର୍କୋସ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆନ୍ ନାଭିର ଶକ୍ତି ବଢ଼ାଏ ଏବଂ ଦୁର୍ଦ୍ଧର୍ଷ ଟିମ୍ର କାର୍ଯ୍ୟଦକ୍ଷତା ମଧ୍ୟ ବେଶ ଅଧିକ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ନିଜ ଦକ୍ଷତାକୁ ପରିପାଦନ କରିଥାନ୍ତି। ଏବଂ ଏଇ ଟିମ୍ର ରୋଲ୍ ବହୁତ ରହିଛି, କାରଣ ଆମେ ଦେଖିଛେ ଏଇ ଶୋର ପ୍ରମୁଖ ଆକର୍ଷଣ, ଏ ଶୋରେ ପ୍ରାୟ 18ରୁ ଅଧିକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଅନେକ ଗୁଡ଼ିଏ ଶୋ ରହିଛି, କିନ୍ତୁ ତା ଭିତରେ ମାର୍କୋସ୍ ଟିମ୍ର ଶୋ ମଧ୍ୟ ବେଶ ପରାକ୍ରମ ଦେଖିବାକୁ ମିଳୁଥିବା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସେମାନେ ସମ୍ପୂର୍ଣ୍ଣ ଭାବେ ନିଜକୁ ଫିଟ୍ ରଖନ୍ତି ଏଇସବୁ କାର୍ଯ୍ୟ ଦକ୍ଷତା କରିବା ପାଇଁ। କାରଣ ଭାରତର ନୌସେନାର ଏଇ ଟିମ୍ ସ୍ୱତନ୍ତ୍ର ଭାବରେ କରାଯାଇଛି, ଯେଉଁଟାକି ସବୁବେଳେ ନାଭାଲ ହଉ, ଏୟାରକ୍ରାଫ୍ଟ ହଉ ବା ଆର୍ମିର ହଉ, ସବୁବେଳେ ଏମାନେ ସହଯୋଗର ହାତ ବଢ଼ାଇଥାନ୍ତି ଏବଂ କାର୍ଯ୍ୟରେ ଲାଗିଥାନ୍ତି। ଏବଂ ଏ ଟିମ୍ ଦେଖୁଥିବେ କି ପୁରୀ ସମୁଦ୍ରର ଆଜି ସମୁଦ୍ର ଅଶାନ୍ତ ରହିଛି, କିନ୍ତୁ ଏ ଟିମ୍ ତାଙ୍କର ଜେମିନି ବୋଟ୍, ଅର୍ଥାତ୍ ଯେଉଁ ବୋଟ୍କୁ ସେମାନେ ବ୍ୟବହାର କରନ୍ତି କୂଳରୁ ଜାହାଜ ପାଖକୁ ଯିବା ପାଇଁ, ଜେମିନି ବୋଟ୍। ଏବଂ ଆପଣ ଦେଖୁଥିବେ ଯେଉଁ ଜାହାଜ ରହିଛି, ଅର୍ଥାତ୍ ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ, ସେଇ ଜାହାଜ ଉପରୁ ଯେଉଁ ଚେତକ ହେଲିକପ୍ଟର ଯୋଗେ ସେମାନେ ତା ଦେହରେ ସେଠୁ ଆସିଥାନ୍ତି ଏବଂ ଚେତକ ହେଲିକପ୍ଟର ଯେତେବେଳେ ସମୁଦ୍ର ଭିତରେ ପଇଁତରା ମାରେ, ସେମାନେ ତାଙ୍କର ଶୋ ଦେଖାଇଥାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କରି ଶୋ ଗୁଡ଼ିକ, କାରଣ ଏଇ ଜାଗାରେ ଆମେ ଯେତେବେଳେ ଦେଖୁଥିବେ ଆପଣ ଭିଜୁଆଲରେ କି ଗୋଟେ ପଟେ ହେଲିକପ୍ଟର ତଳେ ଯେତେବେଳେ ଇଣ୍ଡିଆନ୍ ନାଭିର ଫ୍ଲାଗ ଏବଂ ଇଣ୍ଡିଆନ୍ ଫ୍ଲାଗ ଧରିକି ସେମାନେ ପ୍ରଥମେ ପଇଁତରା ମାରନ୍ତି ଏବଂ ତାପରେ ସ୍ୱତନ୍ତ୍ର ଭାବରେ ସେମାନେ ଏଠି ଗୋଟିଏ ପରେ ଗୋଟିଏ ହେଲିକପ୍ଟର ଯୋଗେ ସେମାନେ ଏଇ ତାଙ୍କର ଯେଉଁ ଜେମିନି ବୋଟ୍ରେ ଲ୍ୟାଣ୍ଡ କରନ୍ତି ଦଉଡ଼ି ସାହାଯ୍ୟ, ରୋପ୍ ସାହାଯ୍ୟରେ ହେଲିକପ୍ଟରରୁ, ଏବଂ ଲ୍ୟାଣ୍ଡ କରିବା ପରେ ସେମାନେ ସେଠୁ ପ୍ରସ୍ତୁତ ହୁଅନ୍ତି।
ବିଲକୁଲ, ଏ ସବୁ ପ୍ରଦର୍ଶନକୁ ଗୋଟେ ନେଇ ଉତ୍ସାହ ଯେଉଁଭଳି ଭାବରେ ରହିଛି ଏବଂ ଯେତେବେଳେ ଲଗାତାର ଆମେ ଦେଖୁଛେ ବର୍ତ୍ତମାନ ସମୁଦ୍ର ବେଳାଭୂମିରେ ଯେଉଁଭଳି ରଣକୌଶଳ ପ୍ରଦର୍ଶନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ବିଭାଗ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି ଏବଂ ଏମାନେ ରିହର୍ସାଲ କରୁଥିବା ବେଳେ ଅପେକ୍ଷା ରହିଛି 4 ତାରିଖକୁ ଅକ୍ଷୟ, କାରଣ ଏମାନେ ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ପୁରୀ ପାଇଁ ବିଶେଷ କରି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।
ମେରାଇନ୍ କମାଣ୍ଡୋ ଏମାନେ ସ୍ୱତନ୍ତ୍ର ନାଭିର ପୁରା।
ଡିସେମ୍ବର 4 ନୌସେନା ଦିବସ ପୂର୍ବରୁ ବଡ଼ ପ୍ରସ୍ତୁତି। ପୁରୀ ସମୁଦ୍ରରେ ପହଞ୍ଚିଲା ଆଇଏନ୍ଏସ୍ ବିକ୍ରାନ୍ତ। ଏବେ ଯୁଦ୍ଧାଭ୍ୟାସରେ ଦମ ଦେଖାଇବ ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନା ଦିବସ ପୂର୍ବରୁ ଆଜି ଏକାଧିକ ରିହର୍ସାଲ ରହିଛି। ନୌସେନା ଯବାନଙ୍କ ଉପରେ ଆକାଶରୁ ହେବ ରଙ୍ଗ ବୃଷ୍ଟି। ବିଜୟ ଉତ୍ସବର ପ୍ରତୀକ ସ୍ୱରୂପ ହେଲିକପ୍ଟରରୁ କରାଯିବ ରଙ୍ଗ ବୃଷ୍ଟି। ନେଭି ପକ୍ଷରୁ କରାଯିବ ଆମ୍ଫିବିୟସ୍ ଡେମୋ ପ୍ରଦର୍ଶନ। ଜଳ, ସ୍ଥଳ, ବାୟୁରେ ବୀରତ୍ୱର ଗାଥା କହିବେ ସେନା ଯବାନ। ଜଣେ ନାଭାଲ କମାଣ୍ଡର ନେବେ ଏହି ଅପରେସନର ନେତୃତ୍ୱ। ତାପରେ ପ୍ରଦର୍ଶିତ ହେବ କମ୍ବାଟ ଫ୍ରି ଫଲ୍। ନୌସେନା ଯବାନ ପାରାସୁଟ ମାଧ୍ୟମରେ ଆକାଶରୁ ଅବତରଣ କରିବେ, ଆଉ ପରେ ପରେ ହ୍ୟାଲୋ ଲ୍ୟାଣ୍ଡିଂ ପ୍ରଦର୍ଶନରେ ହେଲିକପ୍ଟର ଗୁଡ଼ିକ ଜାହାଜ ଉପରେ ଅବତରଣ କରିବେ। ନୌସେନା ଦିବସ ଅବସରରେ ଆଟେଲ ଡେମୋ ବି ପ୍ରଦର୍ଶିତ ହେବ। ଏଥର ଚେତକ ହେଲିକପ୍ଟର ଆକାଶରେ ବିଭିନ୍ନ ପ୍ରକାର କଳା କୌଶଳ ଦେଖାଇବେ। ସାର୍ ଡେମୋର ଯବାନ ହେଲିକପ୍ଟର ଓହଳି ରହି ବିଭିନ୍ନ ସାହସିକତା ଦେଖାଇବେ। ନୌସେନାରେ ଥିବା ପ୍ରତ୍ୟେକ ହେଲିକପ୍ଟରରୁ ଏ ଡେମୋ ପ୍ରଦର୍ଶିତ ହେବ। ତାପରେ ପରେ ହର୍ଡ ପାଇପ୍ ଡାନ୍ସ ପ୍ରଦର୍ଶିତ ହେବ, ଯାହାର ପ୍ରସ୍ତୁତି ବେଳାଭୂମିରେ ଦେଖିବାକୁ ମିଳିଛି।